ଆମେ ବଞ୍ଚି ନଥାନ୍ତେ। ଆମମାନଙ୍କ ଜୀବନର ଧୂଳି ଛାଡୁ ଛାଡୁ ଏଇ ଗାମୁଛାଟା ଅସନା ହେଇଯାଇଛି। ଏଇ ଗାମୁଛାଟାକୁ ସାରା ଜୀବନ ମୁଁ ମୋ ପାଖରେ ସାଇତି ରଖିବି। ମତେ ଯଦି କହି ପଚାରେ, ତୋ ଜୀବନର ମୂଲ୍ୟବାନ ସମ୍ପତ୍ତି କଣ, ତାହେଲେ ମୁଁ କହିବି, ମୋ ଜୀବନର ମୂଲ୍ୟବାନ ସମ୍ପତ୍ତି ହଉଛି ଈଶ୍ୱର ମହାପାତ୍ରଙ୍କର ଏଇ କାନ୍ଧ ଗାମୁଛା।
ଏଇ ଦେଖ ଈଶ୍ୱର ମହାପାତ୍ର, ଆଖି ପୁରାଇ ଦେଖ। ଯାହାକୁ ତମେ ଅସତୀ ବୋଲି କହୁଛ, ସେ କେମିତି ତମ କାନ୍ଧ ଗାମୁଛାକୁ ଆଜି ଯାଇ ସାଇତି ରଖିଛି। ଏଇଥିପାଇଁ କହୁଥିଲ କନ୍ୟା ମୋର ବନ୍ଧ୍ୟା ହବାର ନଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି କହିବି, ହେ ଜଗନ୍ନାଥ, ମୋ ତୁଳସୀ ପରି ଝିଅ ପାଇଁ ସବୁ ଜନ୍ମରେ ମୁଁ ଯେମିତି ଏମିତି ବନ୍ଧ୍ୟା ହେଇ ରୁହେ।
ତାହେଲେ ଉଦାସ ହୋଇ ଘରକୁ ଫେରିଲେ। ଏଇ ଗାମୁଛାରେ ମୁଁ ତାକୁ ପୋଛି ପକଉଥିଲି। ଏଇ ଗାମୁଛାରେ ସେମାନଙ୍କର ଝାଳ ପୋଛିଛି, ବାକି ଓକାର ବି ପୋଛିଛି। ସେତେବେଳେ ଏ ଗାମୁଛାଟା ବୋଧେ ଚନ୍ଦନ ପରି ବାସୁଥିଲା। ହେଲେ ଆଜି ଗୋଟା ଚରିତ୍ରହୀନ ପାଖରେ ଗାମୁଛା ରହିଗଲା ପରେ ଏ ଗାମୁଛାଟା ମତେ ଗନ୍ଧଉଛି। ଏ ଗାମୁଛାକୁ ଦରକାର ଲଗେଇ ଦେବ, ଭୁଲି ପାରିବ ଏ ଗାମୁଛାରେ।
କେମିତି ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି ମନେ ମନେ ମନ। ବଞ୍ଚିବାର ଆଶା ମଉଳି ଯାଇଛି ମନରେ ମନେ ମନ। ଓ ଭାଗ୍ୟ ତ ଦେଇଛି ହାତରେ ଧରେ, ଭାଗ୍ୟ ତ ଦେଇଛି ହାତରେ ଧରେ, କଳଙ୍କ କଳା ପସରା।
ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା।
ଏ ଖାଉ, ଏ ଭକୁଆ, ଆରେ ତମେ ଶଳା ସବୁ ଗାଁ ଲୋକଙ୍କ କଥା ବୁଝ, ମୁଁ ଗେଷ୍ଟ ମାନଙ୍କ କଥା ବୁଝୁଛି। ଆମେ ସବୁ ଦେବି ବେ, ବ୍ୟସ୍ତ କାଇଁ ହଉଛ? ମୋ ପୁଅ ଏକୋଇଶିଆ, ମୁଁ ତମକୁ ମାଲ ଟଙ୍କା ଦେବିନି ବେ, ପୁରା ଭସେଇ ଦେବି, ଟାଙ୍କି ଖୋଲିଦେବି। ଆରେ ସାର୍ଙ୍କୁ ଏତେ କରି କହି ଆସିଲି, ଏପର୍ଯ୍ୟନ୍ତ ତାଙ୍କ ଦେଖା ଦର୍ଶନ ନାହିଁ।
ଆଉ କଣ ମୁହଁ ଅଛି? ଶଳା ବେହିଆପଣରେ ତୋ ପୁଅ ଏକୋଇଶିଆକୁ ମୁଁ ଆସିଛି।
ଆରେ କାଇଁ, କଣ ହେଇଛି କି?
ଏ ବାପା ଅମ୍ବାନୀ।
ଆଜ୍ଞା।
ଆଉ ମୋ ଝିଅ ଅତରକୁ ଦେଖିଛୁ? ଶଳା ସେ 4 ଦିନ ହେଲା ଯାଇଛି, ତାର ଖୋଜ ଖବର ନାହିଁ।
ଆରେ ଅତର ସେଇଦିନଠୁ ଘରକୁ ଫେରିନି?
ନାଇଁ ପରା, ଫେରିନି। ଶଳା ତା ଯୋଉ ଚେହେରା, ତା ଅବସ୍ଥା କଣ କରିଥିବେ?
ଆରେ।
ପୁରା ନଷ୍ଟ କରିଦେଇଥିବେ। ଆରେ ଓ ଛାଡ଼ନ୍ତୁ, ସିଏ ତ ଗଲା ଗଲା, ସିଏ ଗଲା, ଆଉ ତା କଥା ଭାବିକି ଲାଭ କଣ? ଆପଣ ତାହେଲେ ଆସୁଛନ୍ତି ଯଦି ମୋ ପୁଅକୁ ଟିକେ ଦେଖିବେ, ଭୋଜି ଭାତ ଖାଇ ଯିବେ। ଆଉ ମୁଁ ତାହେଲେ ମୋ ପୁଅକୁ ଡାକି ଦଉଛି। ଆରେ କୁଆଡ଼େ ଗଲ? ପୁଅକୁ ଆଣିକି ଆସ। ଆରେ ବାହାଘରକୁ 3 ମାସ ହେଲା, 3 ମାସରେ ଗୋଟେ ପୁଅ।
ଶଳା, 3 ମାସରେ ତୁ ଗୋଟେ ପୁଅ?
ଆଜ୍ଞା।
ଶଳା, ବର୍ଷକୁ ତ ତୁ ପୁରା ଚାରି ଚାରିଟା ପିଲା ଜନ୍ମ କରିଦେବୁ ରେ।
ଏଇଟା ଛୁଆ କରା ମେସିନଟା, ପ୍ରଡକ୍ସନ ପୁରା ଫୁଲ। ହଉ ସାର୍, ମୋ ପୁଅକୁ ଟିକେ ଦେଖିଦଉ। ସାର୍ ଦେଖନ୍ତୁ।
ଏ ହେ, ଶଳା ଶିଶି କରିଦେଲା।
ଶିଶି କରିଦେଲା। ହଉ ହଉ, ଦିଅନ୍ତୁ ଦିଅନ୍ତୁ। ପୁଅକୁ ତ ଦେଖିଲେ, ମୋ ସ୍ତ୍ରୀକି ଟିକେ ଦେଖିଦେଇଯିବେ।
ଆଉ ଟିକେ।
ସାର୍ ଦେଖନ୍ତୁ।
ବାପା, ମୋର ଭୁଲ ହେଇଯାଇଛି। ବାହା ହେବାକୁ ମନ ହେଲା ତ ବାହା ହେଇ ପଡିଲି।
ଆଉ ତ ଇଚ୍ଛା ହେଇଛି ବାହା ହେବାକୁ। କାଇଁ ମତେ କହିଦେଲେ କହୁନ, ବର ଠିକ କରିପାରିନାହାନ୍ତି। ଶଳା, ଏଇ ଆମ୍ବାନୀ ସାଙ୍ଗରେ ତୁ ବାହା, ଟୋଟାଲ ଟଙ୍କାଟା ପଇସା ରୋଜଗାର ନାହିଁ, ଶଳା, ତାକୁ ତୁ ବାହା ହେଇଛୁ, ଆଉ ତୋ ଜୀବନ ପୁରା ମାଟି।
ବାପା।
ସାର୍, ଆପଣ ରାଗନ୍ତୁନି, ଚାଲନ୍ତୁ ଭୋଜି ଖାଇ ଚାଲୁନାହାନ୍ତି, ଚାଲନ୍ତୁ ଭୋଜି ଖାଇ।
ବାପା, କୁଆଡେ ଚାଲି ଯାଉଛ? ଆମକୁ ଆଶୀର୍ବାଦ କରିବନି? ଆଉ ଭୋଜି ଖାଇକି ବା ଯିବ।
ହଉ ଆସ, ତମ ଦୁଇ ମୁଁ ଆଶୀର୍ବାଦ କରିବି। ଅମ୍ବାନୀ, ମୋ ଝିଅ ତତେ ଲାଗିଲା, ମୁଁ ଏଥର ଆସିବି।
ସାର୍ ଶୁଣନ୍ତୁ, ଗଲାବେଳେ ମୋ କଥା ଟିକେ ଶୁଣି ଯାଆନ୍ତୁ। ଆପଣଙ୍କ ଝିଅକୁ ମୁଁ କେବେ ବି ଉପାସ ରଖିବି, ତାକୁ ସବୁବେଳେ ଭର୍ତ୍ତିକିରି ରଖିବି। ତାହେଲେ ବର୍ଷକୁ ତିନିଟା ଛୁଆ ଜନ୍ମ କରିବି।
ବର୍ଷକୁ ତିନିଟା ଛୁଆ?
ଆଜ୍ଞା।
ଆରେ ତୁ କଣ ଛୁଆ କରା ମିଶିନି କି?
ସାର୍, ଏବେ ଭୋଜି ଖାଇକି ଆସ।
ନାଇଁ ନାଇଁ, ତୋ ଭାଉଜ ଶୋଇପଡ଼ିଛି, ସେ କିଛି ବି ଜାଣିପାରିବନି। ନାଇଁ ରେ, ତୁ ଜଣେଇଲେ କାଲି ଏଥିରେ ନିଆଁ ଲଗେଇଦେବ। ଆରେ ତୋରି ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଯାହା, ସେଥିରେ ଯଦି ତୁ ଜଣେଇ ଦଉ ନା, ସେ କିଛି ନା କିଛି ଭୁଲ ନିଷ୍ପତ୍ତି ନେଇଯିବ। ମୁଁ ତତେ ଛାଡ଼ି ରହିପାରୁନି ରେ କୁନା। ଅନେକ ଥର ତତେ କବାଟ ଖୋଲି ଆସିବାକୁ ଚାହିଁଛି, ଏ ଭାଉଜ ମତେ ଆସିବାକୁ ଦେଇନି। ତୋ କାନ୍ଦ ଆଜି ମୁଁ ଶୁଣିପାରିଲିନି। କିଏ ଯେମିତି ମୋ ହାତ ଧରି ତୋ ପାଖକୁ ନେଇ ଆସିଲା। ଆରେ ଏକଥା ତୁ କହୁଛୁ?
ମୁଁ କାହିଁକି କହିବି ନା, ତୁମ ମୁଣ୍ଡ ଦେଇଲୁ, ତାପରେ ବି ଭାଉଜ ଉପରେ ପଳେଇ ଯାଉଛି।
ଆରେ ତୁ
ନହେଲେ ମୋ ଭାଉଜକୁ କହିଦେବି। ଭାଉଜ, ଭାଉଜ।
କିଏ ମତେ ଡାକିଲା? କୋଉଠି ତ କେହି ନାହାନ୍ତି। ମୋ ବେଡକୁ ଯାଉ ଯାଉ ମତେ ନିଦ ହେଇଗଲା। ହେଲେ ଉଠି ଦେଖିଲା ବେଳକୁ ନିର୍ମାଲ୍ୟ ଉଭାନ। ଆରେ ସବୁଆଡେ ଖୋଜି ସାରିଲେଣି, ସେ କୁନାଲ ରୁମରେ ବି ନାହାନ୍ତି। କୁଆଡେ ଗଲେ ସେ?
ଭାଉଜ, ଭାଉଜ, ଏଇ ଦେଖ।
ଓ, ତମେ ତାହେଲେ କୁନାଲ ପାଖକୁ ଆସ।
ସେ କାହିଁକି ମୋ ପାଖକୁ ଆସିବେ ନା? ସେମାନେ କିଏ? ମୁଁ ମରିଗଲି, ତାର କଣ ଗଲା? ତାକୁ ଭାଉଜ ଘୋଷାଡ଼ି ଘୋଷାଡ଼ି ନେଇଯାଅ।
ତମେ ଏଠି କାହିଁ ଆସିଥିଲ?
ମୁଁ କୁନାଲକୁ ଛାଡି ରହିପାରୁନି ତାନି।
ତାହେଲେ ତମେ ମତେ କାହିଁକି ମ୍ୟାରେଜ କରୁଥିଲ? ମ୍ୟାରେଜ କଲା ଦିନଠୁ ଆଜି ପର୍ଯ୍ୟନ୍ତ ତମେ ମୋ ବେଡକୁ ଗଲନି କି ମୋ ଦେହକୁ ଛୁଇଁଲନି, ତାହେଲେ କାହିଁକି ମ୍ୟାରେଜ କରୁଥିଲ? ମୁଁ କଣ ବାହା ହେଇଗଲି ତମକୁ ସଫା ସୁତୁରା ପିନ୍ଧି କେବଳ ରଖିବା ପାଇଁ?
ଆରେ ମୁଁ ଯଦି ତମକୁ ସେଇ କଥା ପଚାରେ, କୁହ ତାନି, ଆରେ ମୋ ଛାତିରୁ କଲିଜାକୁ କାଢି ନେଇ ତୁମେ କଣ ପାଇଲ?
ଏ ପର୍ଯ୍ୟନ୍ତ ମତେ ଖୁସି ମିଳିଲାନି, କିନ୍ତୁ ଏବେ ଖୁବ ଶୀଘ୍ର ଖୁସି ମୋ ପାଖକୁ ଫେରି ଆସିବ।
ମିଳିବନି ତାନି, ବରଂ ଆହୁରି ଦୂରକୁ ଚାଲିଯିବ। ସ୍ୱାମୀ ନାଁରେ ତୁମର ଜୀବନ ସାରା କେବଳ ସିନ୍ଦୁର ପିନ୍ଧିବ, ହେଲେ ତମ ସ୍ୱାମୀ ତମର ନୁହଁ। ମତେ କେବେ ତମ ଶାଢୀ କାନିରେ ଚାବି ନେତା କରି ଝୁଲେଇ ପାରିବନି ତାନି। କେବେ ବି କୁନାଲ ଆଉ ମୋ ମଝିରେ ପାଚେରୀ ହୋଇପାରିବନି।
Very bad. ଅପେକ୍ଷା କର ନିର୍ମାଲ୍ୟ, ମୁଁ ଖୁବ ଶୀଘ୍ର କୁନାଲକୁ ଉପରକୁ ପଠେଇ ଦଉଛି।
ଆଚ୍ଛା, ତମେ ମତେ ଫୋନ କରିଥିଲ? ବହୁତ ଦିନ ତଳେ ତମ ସହିତ ଦେଖା ହେଇଥିଲା। ମୋ ଫୋନ ନମ୍ବରଟା କୋଉଠୁ ପାଇଲ?
ମୁଁ ବହୁତ କଷ୍ଟରେ ତମ ଫୋନ ନମ୍ବର ଯୋଗାଡ଼ କରିଛି। ଶୁଣ, ମୋ ପ୍ରୋବ୍ଲେମ ବିଷୟରେ ତ ମୁଁ ତମକୁ ଜଣାଇ ସାରିଛି। ଯେମିତି ହଉନା କାହିଁକି, ଆମକୁ ଆଜି ରାତିରେ ସେ କୁନାଲକୁ ମାରିଦେବାକୁ ହବ।
ମୁଁ ବୁଝୁଛି ଯେ, ହେଲେ ମତେ କାଣା ମିଳିବ?
ତମେ କଣ ଚାହୁଁଛ କୁହ?
ମତେ କାଣା ମିଳିବ?
ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
ବାସ୍ ବାସ୍, ଏତିକି?
ତାହେଲେ ଆଉ କଣ ଚାହୁଁଛ କହୁନ?
ଆରେ, କାଣା ଚାହୁଁଛି?
ହଁ।
ଇଆଡ଼େ ଆଖିକି ଦେଖ, ଦେଖ, ଭଲସେ ଦେଖ।
ମୁଁ ତମ କଥା କିଛି ବୁଝିପାରୁନି, ତମେ କଣ କହିବାକୁ ଚାହୁଁଛ?
ଆଖି, ଆଖି ଭଲସେ ଦେଖୁନା, ଆଖି ସମଝା ନାହିଁ?
ନା।
ଗୋଟେ କାମ କର, 10 ମିନିଟ୍ ଲାଇଟ୍ ଅଫ୍ କରିଦିଅ।
ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ସେ ଲେମ୍ବୁ ମାରିବନି, ମୁଁ ଚାଲିଲି।
ପ୍ଲିଜ ଶୁଣ, ମୋ କଥା ଟିକେ ଶୁଣ।
ଦରକାର ନାହିଁ। ଏ ବିହାରୀକି 10 ମିନିଟ୍ ଖୁସି କରିଦିଅ, ତମ ଖୁସି ଫେରି ଆସିବ। କାହାକେ ସରମ କରୁଥିଲ ଛୋରି? ଗୋଟେ ଖରାପ କାମ କରିବା ତମ ବୁନିୟାଦରେ ଲେଖା ଅଛି। 10 ମିନିଟ୍ ଖୁସି କରିବା, ସେ ଲେମ୍ବୁରୁ ମରିବ ତାହେଲେ।
ନାହିଁ, ତମେ କୁଆଡ଼େ ଯିବା ଦରକାର ନାହିଁ।
ଭାଇ, ଦେଖିବା ଭାଉଜ କଣ।
ଏଇଠି ଚୁପଚାପ ଛିଡ଼ା। ପାଟି କଥା କଲେ ମାରିଦେବି।
ତମେ କାହିଁ ଏମିତି କାମ କରୁଥିଲ ନା? ମୁଁ ଏବେ ବାବା ଭାଇ ସମସ୍ତଙ୍କୁ କରିଦେବି। मैं हूँ शिवा कबाड़ी, मुकाम फतेहपुर, जिला भागलपुर, स्टेट बिहार।
ମତେ ନିର୍ମାଲ୍ୟ ଚାଲି ଆସିଲେ। ଦେଖ, ସେ ଯଦି ପହଞ୍ଚିବେ, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଚାଲ, ଆମେ ଏ ଜାଗା ଛାଡ଼ି ଚାଲିଯିବା, ଚାଲ।
କୁନାଲ, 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 ଆରେ ସେଟା କଣ? ଆରେ ମୁଁ ତ ଭାଇ ଡାକୁଛି। ଭାଇ କଣ କଥା?
କୁନାଲ ହସ୍ପିଟାଲ ନେବାକୁ ବାବା, ବାବା, କୁନାଲ ହସ୍ପିଟାଲ ନେବାକୁ ହବ ବାବା। ନା, କୁନାଲ ପରା ମୋ ପୁଅ। ମୋ ପୁଅ ପାଇଁ କୋଉ ପୁଅ ଏତିକି କରିପାରିବେନି? ହଁ, ମୁଁ ତାକୁ ହସ୍ପିଟାଲ ନେବି। ହଁ, ମୁଁ ତାକୁ ହସ୍ପିଟାଲ।
ମିତୁ ଅପା କୁନାଲ।